ନମସ୍କାର। ଦେଖନ୍ତୁ, ଗୋଟେ 7000ରୁ 10,000 କିଲୋମିଟରର ଗୋଟେ ମେଘମାଳା, ମାନେ ଆପଣମାନେ କହିପାରିବେ ଗୋଟେ ବହୁତ ବଡ଼ ବର୍ଷା, ଯାହାକି ଆକାଶରେ ବୁଲୁଛି। ଆଉ ତାହା ଉତ୍ତର ଭାରତ ଠାରୁ ଆରମ୍ଭ କରିକି ଚାଇନା, ହିମାଳୟ ଦେଇକି ଜାପାନ, କୋରିଆ ପର୍ଯ୍ୟନ୍ତ ଯାଇଛି, ଯାହାକୁ ଗୋଟେ ବହୁତ ବଡ଼ ମନଷ୍ଟର କୁହାଯାଉଅଛି। ଆଉ ଯେତେବେଳେ ସାଉଥ ୱେଷ୍ଟ ମନସୁନ୍, ଦକ୍ଷିଣ ପଶ୍ଚିମ ମନସୁନ୍ ଆକ୍ଟିଭ ଅଛି, ସେ ସମୟରେ ଆର ବହୁତ ବଡ଼ ପ୍ରଭାବ ଭାରତରେ ବି ପଡ଼ିବାକୁ ଯାଉଛି। ଡିଟେଲରେ ଆଲୋଚନା କରିବି ଆପଣମାନଙ୍କ ସହ ଏଇ ଭିଡ଼ିଓ ମାଧ୍ୟମରେ କି କେମିତି ଆମେ ଏଇ ଇନଫର୍ମେସନ୍ ଜାଣୁଛୁ, କେଉଁ ଜାଗାରୁ କେଉଁ ଜାଗା ଯାଏଁ ବ୍ୟାପିଛି, ଆର ପ୍ରଭାବ ଭାରତ ଉପରେ କ'ଣ, ବର୍ଷା କେମିତି ସୃଷ୍ଟି ହୁଏ, ସବୁକିଛି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ତା ପୂର୍ବରୁ ଜଣାଇବି, ଯଦି ଆପଣମାନେ ନୂଆ ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆପଣ କୌଣସି ବି ଭିଡ଼ିଓକୁ ମିସ୍ କରିବେ ନାହିଁ। A spectacular 7,000 to 10,000 kilometer long rain band, ମେଘମାଳା, ବର୍ଷାର ଗୋଟେ ବହୁତ ବଡ଼ ଆପଣ କହିପାରିବେ ବାଦଲ ଆକାଶରେ ବୁଲୁଛି। ଏକ୍ରସ୍ ଯଦି ଆପଣମାନେ ଦେଖିବେ, ନର୍ଥ ଇଣ୍ଡିଆ, ଉତ୍ତର ଭାରତରୁ ଆରମ୍ଭ କରିକି ହିମାଳୟକୁ ଅତିକ୍ରମ କରିଛି, ଚାଇନାକୁ ଅତିକ୍ରମ କରିଛି, ସାଉଥ କୋରିଆ, ଦକ୍ଷିଣ କୋରିଆ, ଜାପାନ ପର୍ଯ୍ୟନ୍ତ ଯାଇଛି, ଯାହାକି ଲାଟେଷ୍ଟ ସ୍ୟାଟେଲାଇଟ୍ ଇମେଜରୀରୁ ଆମକୁ ଇନଫର୍ମେସନ୍ ମିଳୁଛି। ଏଇ ଇନଫର୍ମେସନ୍ ଆସେ କେଉଁଠୁ? ଦେଖନ୍ତୁ, ଯେଉଁ ୱେଦର ଫୋରକାଷ୍ଟ କରାଯାଏ ଆମର, ଯେମିତିକି ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ରହିଛି, ସେମିତି ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ୍ ରହିଛି, ଆଉ ବିଭିନ୍ନ ଦେଶର କୃତ୍ରିମ ଉପଗ୍ରହ ସବୁ ରହିଛି, ଆର୍ଟିଫିସିଆଲ ସ୍ୟାଟେଲାଇଟ୍ ରହିଛି। ଯେମିତିକି ଭାରତର ବି ବହୁତ ସାରା ଆର୍ଟିଫିସିଆଲ ସ୍ୟାଟେଲାଇଟ୍ ଇସ୍ରୋ ଛାଡ଼ିଛି, ଯାହାକି ୱେଦର ସିଷ୍ଟମକୁ ମନିଟର କରିପାରିବ, ୱେଦର ସିଷ୍ଟମକୁ ଫୋରକାଷ୍ଟ କରିପାରିବ ଆଉ ଆମକୁ ଇନଫର୍ମେସନ୍ ଦେବ। ତ ସେଇ ସ୍ୟାଟେଲାଇଟ୍ ଇମେଜରୁ ଏଇ 7000ରୁ 10,000 କିଲୋମିଟର ଲଙ୍ଗ ରେନ୍ ବ୍ୟାଣ୍ଡ ବିଷୟରେ ଆମକୁ ଇନଫର୍ମେସନ୍ ମିଳୁଛି, ଯାହାକୁ one of the most active phase 2026ର ଯେଉଁ ସାଉଥ ୱେଷ୍ଟ ମନସୁନ୍ ଅଛି, ତାକୁ କୁହାଯାଉଅଛି। ଦ ଭାଷ୍ଟ କ୍ଲାଉଡ୍ ବ୍ୟାଣ୍ଡ, ଯାହାକୁ ମନସୁନ୍ କନଭର୍ଜେନ୍ସ ଜୋନ୍ ବୋଲି କୁହାଯାଉଅଛି, ଆଉ ପୁରା ଏସିଆ ଉପରେ ରହିଛି। ଯଦି ଆପଣମାନେ ଦେଖିବେ, ଗୋଟେ କଣ୍ଟିନ୍ୟୁଅସ୍ କରିଡର କ୍ରିଏଟ୍ କରୁଛି କ୍ଲାଉଡର, ଆଉ ଏ ଯେଉଁ ରେନଫଲ୍ ସ୍ପାନିଂ ରହିଛି ପାଖାପାଖି ଥାଉଜେଣ୍ଡସ୍ ଅଫ୍ କିଲୋମିଟର ପର୍ଯ୍ୟନ୍ତ। ଯଦି ଆପଣ ଦେଖିବେ, ଲାଷ୍ଟ କିଛି ଦିନ ଭିତରେ ଆମ ଦେଶରେ ଯେତିକି ନର୍ମାଲ ରେନ୍ ହେବା କଥା, ତାଠାରୁ 170ରୁ 180% ଅଧିକ ହୋଇଛି। Recorded around 170 to 180 of its normal daily monsoon rainfall in last 2 days ଯଦି ଆପଣମାନେ ଦେଖିବେ, ଯାହାକି ଏଇ ସିଜନର ସବୁଠାରୁ ୱେଟେଷ୍ଟ ଟାଇମ୍ କୁହାଯାଉଅଛି। ତେବେ ଯେଉଁ ମେଟ୍ରୋଲୋଜିଷ୍ଟ ମାନେ ଅଛନ୍ତି, ୟାକୁ ଡେସ୍କ୍ରାଇବ୍ କରିଛନ୍ତି ମାସିଭ ମନସୁନ୍ ଡେ, କାହିଁକି ନା ବହୁତ ହି କମ୍, ରେୟାର ଏମିତି ଦେଖାଯାଏ। ଯେଉଁ ସାଟେଲାଇଟ୍ ଇମେଜ ରହିଛି, ଏଇ ସାଟେଲାଇଟ୍ ଇମେଜରୁ ଗୋଟେ ଥିକ୍ କ୍ଲାଉଡ୍ କଭର ବ୍ଲାଙ୍କେଟିଂ ଆମେ ଦେଖିବାକୁ ପାଉଛୁ, ଗୋଟେ ତାର ମୋଟା ଚାଦର ଆପଣମାନେ କହିପାରିବେ, ଯାହାକି ସେଣ୍ଟ୍ରାଲ, ନର୍ଦର୍ନ, ଇଷ୍ଟର୍ନ ଇଣ୍ଡିଆ ଉପରେ ବ୍ୟାପିକି ରହିଛି, ହିମାଳୟ belt into China and Japan. ତେବେ ଆ ପ୍ରଭାବରେ କ'ଣ ହେବ? ଯେତେବେଳେ ଆମେ କହୁଛୁ ସାଉଥ ୱେଷ୍ଟ ମନସୁନର ସବୁଠାରୁ ଆକ୍ଟିଭ ଫେଜ୍ ଅଛି ଆଉ ଉତ୍ତର ଭାରତରୁ କୋରିଆ ପର୍ଯ୍ୟନ୍ତ ଯାଇଛି, ତେଣୁ ଉତ୍ତର ଭାରତରେ ଯଦି ଆପଣମାନେ ଦେଖିବେ, ଉତ୍ତରପ୍ରଦେଶ ଦେଖନ୍ତୁ, ଉତ୍ତରାଖଣ୍ଡ ଦେଖନ୍ତୁ, ଏପଟକୁ ଆସନ୍ତୁ ପଞ୍ଜାବ ଦେଖନ୍ତୁ, ହରିୟାଣା ଦେଖନ୍ତୁ, ଡେଲି ଏନସିଆର ଦେଖନ୍ତୁ ଆଉ ରାଜସ୍ଥାନର କିଛିଟା ପାର୍ଟ, ସେମିତି eastern and north eastern state, ଆମ ରାଜ୍ୟ ଓଡ଼ିଶା ବି ଆପଣମାନେ ଦେଖନ୍ତୁ, ଯେଉଁଠିକି ବହୁତ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକି ବେ ଅଫ୍ ବେଙ୍ଗଲରୁ ସୃଷ୍ଟ ହୋଇଛି। ଆଚ୍ଛା, why has it formed? So there are a number of weather system operating together. ଆଉ ସାଉଥ ୱେଷ୍ଟ ମନସୁନ୍ ଯେମିତିକି ବର୍ତ୍ତମାନ ଆକ୍ଟିଭ ଅଛି। ଦେଖନ୍ତୁ, ଏଇ ଯେଉଁ ସାଉଥ ୱେଷ୍ଟ ମନସୁନ୍ ବା ଦକ୍ଷିଣ ପଶ୍ଚିମ ମୌସୁମୀ, ଏଇ ଯେଉଁ ବାୟୁ ହେଉଛି ଭାରତ ତଥା ଦକ୍ଷିଣ ଏସିଆର ମୁଖ୍ୟ ବର୍ଷା ଋତୁ, ଆପଣମାନେ ଜାଣିଥିବେ, ଯାହାକି ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଆକ୍ଟିଭ ଥାଏ। ପ୍ରଥମେ କେରଳରୁ ଆର ଆଗମନ ହୁଏ, ଯେମିତିକି ଜୁନ୍ ଫାର୍ଷ୍ଟ ୱିକ୍ରୁ କେରଳରେ ଆର ଆଗମନ ହୁଏ। ଦେନ୍ ତାପରେ ଆର ପ୍ରଭାବ ଭାରତର ଅନ୍ୟ ରାଜ୍ୟମାନଙ୍କରେ ପଡ଼େ। ଭାରତରେ ହେଉଥିବା ମୋଟ ବାର୍ଷିକ ବର୍ଷାର ପ୍ରାୟ 70ରୁ 80% ଏହି ମୌସୁମୀ ବାୟୁ ଯୋଗୁଁ ହିଁ ହୋଇଥାଏ, ଯେଉଁ ଆମର ବର୍ଷା ହୁଏ। ଓଡ଼ିଶା ସମେତ ସାରା ଭାରତର କୃଷି, ଜଳ ସମ୍ପଦ ଓ ଅର୍ଥନୀତି ପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତ ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି, ସାଉଥ ୱେଷ୍ଟ ମନସୁନର ଇଏ ହେଉଛି ସବୁଠାରୁ ଆକ୍ଟିଭ ଫେଜ୍, ଷ୍ଟ୍ରଙ୍ଗ ୱିଣ୍ଡ, ଯାହାକି ମଏଶ୍ଚର କ୍ରିଏଟ୍ କରୁଛି, ନଉଛି। ଆରବିଆନ୍ ସି, ଆରବ ସାଗର ଦେଖନ୍ତୁ, ବେ ଅଫ୍ ବେଙ୍ଗଲ ଦେଖନ୍ତୁ। ଆଟ୍ the same time ଯେଉଁ ଲୋ ପ୍ରେସର ସିଷ୍ଟମ ରହିଛି ଆଉ ଯେଉଁ ସାଇକ୍ଲୋନିକ୍ ସର୍କୁଲେସନ୍ ରହିଛି, ଆକୁ ଆହୁରି ବି ଆଗକୁ ଯିବାରେ ହେଲ୍ପ କରିଥାଏ। So this has organize thunderstorm into one long rain belt. ଆଉ ଯେତେବେଳେ ହୁଏ, ବହୁତ ଜୋର ଘଡ଼ଘଡ଼ି ଏସବୁ ବି ମାରିଥାଏ। ସୋ ଆକର୍ଡିଂ ଟୁ the, ଯଦି ଆପଣମାନେ ଦେଖିବେ, ଆମର ଯେଉଁ ମେଟ୍ରୋଲୋଜିଷ୍ଟ ମାନେ ଅଛନ୍ତି, ନର୍ମାଲ ଯେଉଁ ସିଜନାଲ ରେନଫଲ୍ ରହିଛି ତାଠାରୁ ଏହା ଅତ୍ୟଧିକ ହେବ, ଯାହାକି ଇଣ୍ଡିକେଟ୍ କରୁଛି। ତେବେ ଦକ୍ଷିଣ ପଶ୍ଚିମ ମୌସୁମୀ ବିଷୟରେ ତ ଆପଣମାନେ ଜାଣିଲେ। How are scientist monitoring this cloud? ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି, the cloud band demonstrate the interconnectedness of Asia's weather system. ଯେଉଁ ଇଣ୍ଡିଆନ୍ ମନସୁନ୍ ସିଷ୍ଟମ ରହିଛି, ଯାହାକି ରେୟାର ଦେଖାଯାଏ, ଆ ଯୋଗୁଁ ପ୍ରବଳ ବୃଷ୍ଟିପାତ ହେବାର ସମ୍ଭାବନା ରହିବ। କିଛି ଜାଗାରେ ଫସଲ ନଷ୍ଟ ହେବାର ବି ସମ୍ଭାବନା ରହିଛି। The scientific study the cloud band with the help of satellite. ସ୍ୟାଟେଲାଇଟ୍ର ଚିତ୍ର ମାଧ୍ୟମରେ ସାଇଣ୍ଟିଷ୍ଟ ମାନେ ଏହାର ପୂର୍ବାନୁମାନ କରୁଛନ୍ତି। For meteorologists, the rain cloud stretching for 10,000 km is more than an impressive satellite picture. ବର୍ତ୍ତମାନ ଆସୁଛି, ଏସବୁ ଆପଣମାନେ ବୁଝିଗଲେ ବର୍ଷା କେମିତି ହୁଏ। ବହୁତ ହି ସିମ୍ପଲ୍, ଆପଣମାନେ ଜାଣିଛନ୍ତି। ସୂର୍ଯ୍ୟର ତାପ ସମୁଦ୍ର, ନଦୀ, ପୋଖରୀ ଆଉ ଯେଉଁ ମାଟିରେ ଯେଉଁ ପାଣି ରହିଛି, ତାକୁ ବାଷ୍ପ ଆକାରରେ ଉପରକୁ ନେଇଯାଏ। ଏହି ଜଳବାଷ୍ପ ଆକାଶକୁ ଉଠି ଥଣ୍ଡା ପରିବେଶରେ ଛୋଟ ଛୋଟ ଜଳବିନ୍ଦୁରେ ମେଘରେ ପରିଣତ ହୁଅନ୍ତି। ଆଉ ମେଘ ଭିତରେ ଥିବା ଏଇ ଜଳ ବିନ୍ଦୁ ଗୁଡ଼ିକ ପରସ୍ପର ସହ ମିଶି ବଡ଼ ହେଇଯାଆନ୍ତି। ଯେତେବେଳେ ଏହି ଜଳବିନ୍ଦୁ ବହୁତ ଭାରି ହେଇଯାଏ, ସେତେବେଳେ ମେଘ ତାହାକୁ ଧରିପାରେ ନାହିଁ ଆଉ ସେତେବେଳେ ଏହା ପୃଥିବୀକୁ ମେଘ ଆକାରରେ ବର୍ଷି ପଡ଼େ। ଆଶା ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ବୁଝିଲେ, ଯେଉଁ 7,000ରୁ 10,000 କିଲୋମିଟର ଏଇ ଯେଉଁ ରେନ୍ ବ୍ୟାଣ୍ଡ ଅଛି, ଏଇଟା କ'ଣ, ଆ ଯୋଗୁଁ କ'ଣ ହେଇପାରେ, ସେ ସବୁ ସମ୍ପର୍କରେ ଆପଣଙ୍କୁ ଜଣାଇଲି। ଭିଡ଼ିଓ ପସନ୍ଦ ଆସିଲେ ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଧନ୍ୟବାଦ।